ନା, ମୁଁ NM sir ସେଇଟା ଦେଉନି।
ଓହୋ।
ଯେଉଁ ରହିତେ ନାହିଁ, ଏବେ ଖୋଲା ବି ହେଉଛି। ଘର ଦ୍ୱାର ନାହିଁ।
ସେ ହେଲା।
ସବୁ ହଁ, କାରେ ସରକାର
ଆଚ୍ଛା, ଏଟା କେଉଁ ଏରିଆ ଏଟା ଆପଣମାନେ କହିବେ?
ରେଙ୍ଗାଳବେଡ଼ା, ବଡ଼ ବସ୍ତି।
କେଉଁ ଜିଲ୍ଲା ଏଟା?
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଜିଲ୍ଲା, ରେଙ୍ଗାଡ଼ବେଡ଼ା ସୁନ୍ଦରଗଡ଼ ଜିଲ୍ଲାରୁ ତାହେଲେ ଆପଣମାନେ କହୁଛନ୍ତି। ତାହେଲେ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ସରକାରୀ ଯୋଜନା ଗୁଡ଼ା ଯେଉଁ ଆସୁଛି, ଏଥିରେ କ'ଣ ଲାଭ ପାଉଛନ୍ତି ଆପଣମାନେ? ଯେମିତି ହେଲା ଆମର ସୁଭଦ୍ରା ଯୋଜନା କିମ୍ବା ଇନ୍ଦିରାବାସ, ଏଇସବୁର ଆପଣମାନେ କିଛି କହିବେ?
ଇନ୍ଦିରା ଆବାସ ଘର ତ ଆମେ ଆଗରୁ କରିଥିଲୁ, ସେଇଟା ହେଇଯାଇଛି। ଏବେ ଯେଉଁ ନୂଆ ଦେଇଛନ୍ତି ସେଇଗୁଡ଼ା ହେଇନାହିଁ, ଏଇଟା ହେବ। ଏଇଟା ଦିଆହେଇଛି, ସେଗୁଡ଼ା ହେବ ବୋଧେ। ଆଉ ଚେଷ୍ଟା ତ କରୁଛୁ, ଦିଆହେଇଛି। ଆମର ଏଇ ୱାର୍ଡ଼ ମେମ୍ବର ବି ଅଛନ୍ତି, ତାଙ୍କେ ସେଇମାନେ ନେଇକିନି ଗଲେ। ତାପରେ ଇଏ ଆମେ ଯେଉଁ ଏଇଟା ମାଇନ୍ସର ପାଖରେ ତ ଆମର ଏଇଟା ପାଣି ଗୋଟେ ବୋରିଂଟା କରିଦେଇଛି। ଆଉ ବୋରିଂଟା କରିଦେଇକିନା ଆମ ଯେଉଁ ଲାଇଟ୍ ଗୁଡ଼ା ଏଷ୍ଟିକ୍ ଲାଇଟ୍ ଲାଗିବ କହୁଥିଲେ, ସେଇଗୁଡ଼ା ଏଷ୍ଟିକ୍ ଗୋଟେ ଗୋଟେ ଏଠି ଗୋଟେ ସେଠି ଗୋଟେ ଲଗେଇଛନ୍ତି, ସେଗୁଡ଼ା ଲଗେଇନାହାନ୍ତି ବେଦାନ୍ତ କମ୍ପାନୀ। ସେଇ ସେ ମୋ ଅନୁରୋଧ।
ଆପଣ ୱାର୍ଡ଼ ମେମ୍ବର ଟିକେ କିଛି କହିବେ କି?
ହଁ ସାର୍, ମୋ ନାଁ ହେଉଛି ଦୟାଲ ନାଗ।
ଆଜ୍ଞା।
ୱାର୍ଡ଼ ମେମ୍ବର। ହେଲେ ମୋ କହିବା ଅନୁସାରେ ଏଇଟା ବଡ଼ ବସ୍ତି, ରେଙ୍ଗାଳବେଡ଼ା ବଡ଼ ବସ୍ତି କୁହାଯାଏ। ହେଲେ ଘର ଗୋଟେ ବି ଦେଖାଯାଉନି।
ଆଜ୍ଞା।
ଯେଉଁ ରୁଙ୍ଗଟା କମ୍ପାନୀ ଯେଉଁ ଥିଲା, ଘର ସବୁ ଭଙ୍ଗା କରିକି ଏ ମାଇନ୍ସ ପାଖରେ ଅଛି କହିକି ସେ ଭଙ୍ଗା କରିଦେଇକି କମ୍ପାନୀ ଘର କରିଦେଇଛି। କିନ୍ତୁ ସେଠି ବନ୍ଧୁବାନ୍ଧବ ବସିବା ପାଇଁ ଏଇଟା ବି ଜାଗା ନାହିଁ। ତାପରେ ନିଜ ପାଇଁ ତାଙ୍କର ଘର ଦ୍ୱାର ନାହିଁ। ତାପରେ ସରକାର ଯେଉଁ ଇନ୍ଦିରା ଆବାସ ଗୁଡ଼ା କରୁଛି, ତ ଆପ୍ଲାଏ କେବଳ ଯେଉଁ ପଟ୍ଟା, ତାପରେ ପାସବୁକ୍, ଯେତେ ବି ଡକୁମେଣ୍ଟସ୍ ଗୁଡ଼ା ଦେଇଛନ୍ତି, ତାର କିଛି ଆଉ ଇଏ ମୂଲ୍ୟ ନାହିଁ ବୋଧେ। ସେ ଆଉ ତାଙ୍କ ନାଁରେ କିଛି ରିପୋର୍ଟ ବି ଆସୁନାହିଁ। ସେ ଆଉ ସରକାରୀ ଲୋକ ଆସୁନାହାନ୍ତି କି ବୁଝାମଣା କରତେ ବି ନାହିଁ।
ଆଚ୍ଛା, ପଞ୍ଚାୟତ କିମ୍ବା ବ୍ଲକରେ ଆପଣ କିଛି ବୁଝାବୁଝି କରୁଛନ୍ତି ନା ନାହିଁ?
ବୁଝାବୁଝି କରା ହେଇଥିଲା, ମିଟିଂ ଆକାର ବି ସେଗୁଡ଼ା ପଡ଼ୁନାହିଁ। ଟାଲି ଘର ଖପର ଗୁଡ଼ା ଯେଉଁ ବହୁତ ବର୍ଷ ହେଲାଣି, କୋଉ କୋଉ ଘର ତ 20 ବର୍ଷ ହେଲାଣି, ଗଛ ଗୁଛ ପୁରା ସଢ଼ିଗଲାଣି, ସେ ଆପେ ବର୍ଷାରେ ଧସି ଯାଉଛି। ହେଲେ ସରକାର ଯଦି ଇନ୍ଦିରା ଆବାସ ଦେଇଥାନ୍ତେ, ସେମାନେ ସୁବିଧାରେ ରହିପାରନ୍ତେ। ସେଗୁଡ଼ା ବି ହେଇପାରୁନାହିଁ। ଆଉ ଏଭଳିଆ ଆଉ ଏପଟେ ତ ମାଇନ୍ସ ଆଡ଼ୁ ସେମାନଙ୍କୁ ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ହେଇଗଲେ ବୋଲି ସେମାନଙ୍କୁ କାମ ବି ଦେଉନାହାନ୍ତି। ତାପରେ ଆଉ କିଛି କମ୍ପାନୀ ଆଡ଼ୁ ବି ସାହାଯ୍ୟ ନାହିଁ। ଆଉ ଘର ତିଆରି କରିବେ କେମିତି? ସରକାର ବି କିଛି ସୁବିଧା କରନ୍ତା, ଘର ଖଣ୍ଡେ କରେଇ ଦେଇଥିଲେ ତାଙ୍କର ଚାଳି ବି ବାହାର କରିପାରନ୍ତେ। ସେଇ ଆକାରରେ ସେମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଉ ଘର ଖଣ୍ଡେ ଏବେ ଧସିଗଲେ କେଉଁ ଟଙ୍କାରେ ସେମାନେ ତିଆରି କରିବେ? ତାଙ୍କ ପାଖରେ ତ କାମ କମ୍ପାନୀ ଦେଉନାହିଁ, ଆଉ ଏବେ କୁଲି ମଜୁରୀ ବି ମିଳୁନାହିଁ। ଆଉ କରିବେ କ'ଣ? ଜଙ୍ଗଲରୁ କେବେ କେବେ ସେ କାଠ ବିକ୍ରୟ କରୁଛନ୍ତି, ଆଉ କିଛି ଉପାୟ ନାହିଁ। ସେ କାଠ ବି କେବେ ବିକ୍ରୟ ହେଉଛି, କେବେ ନାହିଁ। ସେଇଭଳିଆ ରହୁଛନ୍ତି ଜଙ୍ଗଲର। କହିବାକୁ ଗଲେ ସେ ଛତୁ କି ଶାଗ ଫାଗ ନେଇକି ସେଇଭଳିଆ ଖାଇ ଖୁଆକୁ ରହୁଛନ୍ତି। ଆଉ କେବେ ଦରମା ନଥିଲେ ବି କେଉଁ ଆକାର ପଡ଼ି ଆସୁଛନ୍ତି, ବହୁତ ହଇରାଣରେ ପଡ଼ି ଆସୁଛନ୍ତି।
ଆମ ତ ଘର ଦ୍ୱାର ଗଲା, ସବୁ ଗଲା।
ଆମମାନଙ୍କୁ କାମ କ'ଣ ପାଇଁ ମିଳୁଛି? ଯେହେତୁ କମ୍ପାନୀ ଥାଉ ଥାଉ ଆମ ପିଲାମାନେ ଯେହେତୁ ବାହାରକୁ କାମ କରିବାକୁ ଯାଉଛନ୍ତି, ତାହେଲେ କମ୍ପାନୀ ଥାଇକି ଲାଭ କ'ଣ? ତା ବିଷୟରେ ଆପଣ କିଛି କହିବେ?
କମ୍ପାନୀ ଆକାର କେମିତି କହିବାକୁ ଗଲେ ସେମାନେ ଶିକ୍ଷିତ ପିଲା କେବଳ। ଏଇ ଆମ ରେଙ୍ଗାଳିବେଡ଼ା ଭିତରେ ଏତେ ତ ସେମାନେ ଶିକ୍ଷିତ ନାହାନ୍ତି। କେହି କେହି ତ ଅଷ୍ଟମ ଶ୍ରେଣୀ ପଢ଼ିଛନ୍ତି, କିଏ ଷଷ୍ଠ ଶ୍ରେଣୀ, କିଏ ମ୍ୟାଟ୍ରିକ୍, ତ +2 ପର୍ଯ୍ୟନ୍ତ ବହୁତ କମ୍। ତାପରେ ସେମାନଙ୍କୁ ତାଙ୍କର ଯେଉଁ ନଲେଜ ଗୁଡ଼ା, ଯେଉଁ ପାଠପଢ଼ା ଗୁଡ଼ା, ଏପଟର ଯେଉଁ ପାଠପଢ଼ା ସେମାନଙ୍କୁ ପାଇଁ ଏ କମ୍ପାନୀ ସେମାନଙ୍କୁ ଆଉ ଏଲାଉ କରୁନି। କମ୍ ମାତ୍ରାରେ ପଢ଼ିଛନ୍ତି, କମ୍ ପରସେଣ୍ଟ, ସେଇଥିପାଇଁ ସେମାନଙ୍କୁ ଆଉ ଭଲ କାମ ମିଳୁନି। ସେଇ ଲେବର କାମ ଗୁଡ଼ା ଯାହା ବି ଦେଉଛନ୍ତି, ଯଦି କାମ ବି ଦେଉଛନ୍ତି, ତାଙ୍କ ଘର କାମରେ ଯଦି 5 ଦିନ ଯଦି ବସି ରହିଯିବ ତା କୁଣିଆ ମୈତ୍ର ଆକାରରେ, ତାପରେ ସେମାନଙ୍କୁ ବସେଇ ଦେଇଯାଉଛି।
ମଶା ହବ।
ବସେଇଲା ପରେ ମାସେ ଯଦି ବସିବ, ମାସେ ବସିଲା ପରେ ତାର ଆଉ ଚାକିରି ନାହିଁ, କାମ ବି ବନ୍ଦ କରାଯାଉଛି।
ଆଚ୍ଛା, ଆପଣ କିଛି କହିବେ? ଟିକେ କୁହନ୍ତୁ ଆପଣ ଦୁଇ ପଦ। ଆଚ୍ଛା,
ବିରାଟ କମ୍ପାନୀ ବି କାମ ଦେଉନାହିଁ, ବହୁତ ଅସୁବିଧାରେ ଅଛୁ। ଆମର ଘର ସବୁ ଭାଙ୍ଗି ଯାଇଛି। ଆଉ ଛୁଆ ପିଲାମାନଙ୍କୁ ପାଠ ସାଠ ବି ନାଇଁ ହେଇପାରବାର୍। ବାପା ମା' ମାନେ କମେଇବାର୍ ଠିକ୍ ନାହିଁ, ଛୁଆ ପିଲାମାନେ ପାଠ ସାଠ କିଆଡ଼େ ହେବ? ସେ ବହୁତ ଅସୁବିଧାରେ ଅଛୁ। ଆମର ଇନ୍ଦିରା ଆବାସ ବି ହେବାର୍ ନାହିଁ, କାମ ବି ହେଇପାରବାର୍ ନାହିଁ କମ୍ପାନୀ ତରଫରୁ। ଆଉ ହାତ ଗୋଡ଼ ବି।
ଆମ ଯେଉଁ କମ୍ପାନୀ, ଯେଉଁ ଆମ ଯେଉଁ ବେଦାନ୍ତ ନେଇଛି, ବେଦାନ୍ତ କମ୍ପାନୀର ଗାଡ଼ି ତା ଦେହରେ NSPL କଣ୍ଟ୍ରାକ୍ଟକୁ ଦେଇଛି। ସେ କଣ୍ଟ୍ରାକ୍ଟର ଗାଡ଼ିଟାକୁ ଦେଲା ପରେ ତା ଦେହରେ ସିଏ କହୁଛି ଏଠି NSPL ଅଫିସକୁ ଗଲା ପରେ ବେଦାନ୍ତ ଅଫିସକୁ ଯାଅ ଆମ୍ବୁଲାନ୍ସ ପାଇଁ। ତ ଆମ୍ବୁଲାନ୍ସଟା ଯଦି ଏମିତି ପେସେଣ୍ଟଟା ରହିଥାନ୍ତା, ତାଙ୍କୁ ସେଠି ଯିବ, ତା ଦେହରେ ହେଇଠିକି ଗଲା ବେଳକୁ ତ ସେ ତ ମରୁଥିବ। ଏଇ ଯୋଗୁରୁ ଆମେ କହିଲୁ, ସେଇବେଳେ ବି କହିଥିଲୁ କି ଆମ୍ବୁଲାନ୍ସଟା ଆମକୁ ଏଠୁ ନିହାତି ଦରକାର, ଏଠୁ ତା ଦେହରେ ଏଠୁ ଲେଖିକିନା ଦେବେ, ତାଙ୍କଠୁ ଯାହା ସାଇନ୍ ମାରାଇକିନା ଆସିବ, ଏମିତି କହୁଛନ୍ତି ଆଜ୍ଞା। ସେତିକି ତା ଦେହରେ ଆମ ଯେଉଁ କଥାଟା ଆମେ କହିଲୁ ସେଇ କଥାଟା ଶୁଣୁନାହାନ୍ତି ଆଜ୍ଞା।
ଯାଉଛି, ଏଠି ଚାଲିଛି, ଆପଣ କୁହନ୍ତୁ।
ଆମେ ଶୁଣୁନାହାନ୍ତି ସେଇ କଥାଟା। ତା ଦେହରେ ଆମେ କହିଲୁ କି ନାଇଁ, ଏଇଠି ଲେଖା, ଏଇଠୁ ଆମେ ଗାଡ଼ିଟା ନେବୁ। ନାଇଁ କହିଲେ ସେମାନେ, ନାଇଁ ଏଠି ହେଇପାରିବ ନାହିଁ, ସେଠି ତାଙ୍କୁ ସାଇନ୍ କରିତେ ପଡ଼ିବ, ଏଇ କଥା କହିଲେ। ଆମ ଯେଉଁ ପିଲା ଗୁଡ଼ା ଯେଉଁ ବେକେଶ ଅଛନ୍ତି, ସେଇଗୁଡ଼ା ପିଲା ଗୁଡ଼ାକ ବି ଏବେ ଡ୍ୟୁଟି ଦେଇତେ ନାହିଁ। ଏଇ ଆମର ଇଏ ପିଲା ଗୁଡ଼ାକ ଯେଉଁ ଆମେ ତ ଡ୍ୟୁଟି କରୁଛୁ, ସେ କଥା ଗୁଡ଼ା ପିଲା ଡ୍ୟୁଟି ପାଇନାହିଁ, ସେଇଗୁଡ଼ା ପାଉନାହାନ୍ତି। ତାଙ୍କ କହୁଛି କାଲି ନାହିଁ, ଏଇଟା ଚାଲୁ, ବି ଏକ ଚାଲୁ, ପିଗ୍ରେଡ଼ ଚାଲିଛି, ବି ଏକ ଚାଲୁ, ତା ଦେହରେ ଡ୍ୟୁଟି ଦିଆହେବ। ଏମିତି କହିଲା ବେଳକୁ ପିଲା ବସି ରହିଛନ୍ତି।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନା ମିଳୁଛି ଆପଣଙ୍କୁ? ଆଉ ଆପଣଙ୍କୁ ମାଉସୀ? ଆଉ ଆପଣମାନେ ନିହାତି ଏଟାକୁ ଧ୍ୟାନ ଦିଅନ୍ତୁ, ମାନେ ନର୍ମାଲରେ ନିଅନ୍ତୁ ନାହିଁ। SHG ଗ୍ରୁପଟା ବହୁତ ଆଗକୁ ନେଇଯିବ ମହିଳାମାନଙ୍କୁ, ଜାଣିଛ ନା ନାଇଁ? ଏଇ ଜିନିଷଟା ଯୋଗାଯୋଗ କର କେତେବେଳେ ମୁଁ ଆସିକିରି ମହିଳାମାନଙ୍କୁ, ଜାଣିଛ, ମାନେ ମୁଁ ସେଇ ବିଷୟରେ କହିବି କିଛି। ହଁ, ଆଉ ଆପଣମାନେ, ଆଚ୍ଛା, ମୁଁ କ'ଣ କହୁଥିଲି ନା, ମିଟିଂଟା କେଉଁ ବାର ହୁଅ କୁହ ମୋତେ।
ଏବେ ତ 2-3 ବର୍ଷ ହଉଛି ମିଟିଂ ହଉନାହିଁ।
ତାହେଲେ ଖାତା ଚାଲିଛି?
ନାଇଁ, ହେଲେ ବସବାଟା ତ
ଖାତା ଚାଲିଛି ନା ବନ୍ଦ?
ଆଜ୍ଞା, ସେଇ ଆମର ଲିଡର ପାଖରୁ ସେଇ ଖାତା ଅଛି, ଆମେ ଜାଣୁ।
ତ ଏବେ ବ୍ୟାଙ୍କ ଫ୍ୟାଙ୍କରେ ପଇସା ଜମା ଜମି ଆଉ କରୁନାହାନ୍ତି ତାମାନେ? ତାହେଲେ ବନ୍ଦ ହେଇଯାଇଥିବ।
ନାଇଁ, ଲୋନ୍ଟା ଉଠଉଛନ୍ତି, ଜମା କରୁଛନ୍ତି।
ଓ, ଉଠେଇକି ଜମା କରୁଛନ୍ତି?
ଉଠେଇଛୁ, 2 ଲକ୍ଷ ଟଙ୍କା ଲୋନ୍ ଉଠେଇଥିଲୁ।
କେତେ ଦିନ ହେଲାଣି?
ତା ତ ବର୍ଷେର ବେଶୀ ହେଇଥିବ, ବର୍ଷେର ବେଶୀ ହେଇଥିବ ଲୋନ୍ ଉଠେଇଛୁ।
କେଜାଣି ସରିଯାଇଛି କି ନାଇଁ ସରିଥିବ, କିଛି ହଉ।
ଓହୋ, ଏଟା ଦଉ ସୁଝୁଥିବ କେତେ ଦେଇ
ହଁ,
ସିଏ
ଆଉ?
ସୁଝୁଥିବ,
ସୁଝିଥିବ ଲୋନ୍,
ଓହୋ,
ସୁଝୁଥିବ।
ଆମେ ତ ପାଉନା, ପଇସା ଦେଉନାହିଁ ନା।
ଓ ସିଏ ତାଙ୍କର ନେଇକି ସିଏ।
ସିଏ ଖାଲି, ହଁ, ସିଏ ଖାଲି ଲୋନ୍ ଆଣିଲା, ସିଏ ଖାଇଲା, ଆଉ ତ ଦଉନାହିଁ।
ଆଉ ତାର ଲୋନ୍ ଉଠେଇଲା, ସେଇ ପଇସାଟା ତାର ନେଇକି ଉଠେଇଛି।
ସିଏ ନା ସୁଝେ।
ଆଉ ଏଇ କୁନି କୁନି ଛୁଆମାନେ ସ୍କୁଲ ଯାଉଛ କିରେ ବାପା ମାନେ? କୁହ ଟିକେ, ସ୍କୁଲ ଯାଉଛ ନା ନାଇଁ? ଟିକେ ହାତ ଉଠାଅ,
ସେନ୍ତା ନହେଲେ ଆମେ।
ତିନି।
ହାତ। ହଁ, ସ୍କୁଲ ଯାଉଛ ନା?
ଯାଉଛନ୍ତି ସାର୍।
ହଁ, ଭଲ ଭଲ।